ଆଜି ଆମେ କଥା ହେବାକୁ ଯାଉଛୁ ଏକ ଅତ୍ୟନ୍ତ ସୁନ୍ଦର, ଭାବପ୍ରବଣ, ଓଡ଼ିଆ ସଂସ୍କୃତିର ସୁଗନ୍ଧ ଭରା ଚଳଚ୍ଚିତ୍ର ବିନ୍ଦୁସାଗର ବିଷୟରେ। ଏହି ଫିଲ୍ମ କେବଳ ଏକ କାହାଣୀ ନୁହେଁ, ଏହା ହେଉଛି ଭାବନା, ସମ୍ପର୍କ, ହାରିଯାଇଥିବା ନିଜର ପୁନର୍ବାର ଖୋଜିବାର ଏକ ସୁନ୍ଦର ଯାତ୍ରା। ଷ୍ଟୋରି ରିଭ୍ୟୁ। ଫିଲ୍ମର କାହାଣୀ ଆରମ୍ଭ ହୁଏ ସିଜା ନାମକ ଜଣେ 22 ବର୍ଷୀୟ ଝିଅଙ୍କୁ ନେଇ, ଯିଏ ଲଣ୍ଡନରୁ ଭୁବନେଶ୍ୱର ଆସିଥାଏ ତାଙ୍କ ମାଙ୍କ ଛାଡ଼ି ଯାଇଥିବା ଗୋଟିଏ ରହସ୍ୟମୟ ଚିଠି ନେଇ। ଭୁବନେଶ୍ୱରରେ ପୁରୁଣା ଗଲି, ମନ୍ଦିର ଓ ସଂସ୍କୃତି ମଧ୍ୟରେ ସେ ମିଳେ ସାଗର ସହିତ, ଜଣେ ରାମଲୀଳା କଳାକାର। ସାଗର ତାଙ୍କୁ ପୁରୀ ଯାତ୍ରାରେ ସାଥୀ ହୁଏ ଏବଂ ସେଠାରୁ ଆରମ୍ଭ ହୁଏ ଭାବନାର ଏକ ଗଭୀର ଯାତ୍ରା। ପୁରୀରେ ସିଜା ମିଳନ୍ତି ତାଙ୍କ ଦାଦା ରଘୁନାଥ, ଯିଏ ଗତ ସ୍ମୃତି ଓ ଦୁଃଖରେ ନିଜକୁ ସମାଜରୁ ଦୂରେଇ ରଖିଛନ୍ତି। ଅନ୍ୟପଟେ କାଳିଆର କାହାଣୀ ଦେଖାଏ ଜୀବନର ଯନ୍ତ୍ରଣା ଓ ଏକ ପିତାଙ୍କ ମନର କଷ୍ଟ। ସମସ୍ତ କାହାଣୀ ଏକ ସୁନ୍ଦର ଭାବରେ ଜଡ଼ିତ ହୋଇ ଆମକୁ ଦେଖାଏ ପରିବାରର ମୂଲ୍ୟ, ଭଲ ପାଇବାର ଅର୍ଥ, ଓଡ଼ିଆ ସଂସ୍କୃତିର ସୌନ୍ଦର୍ଯ୍ୟ ଏବଂ ମନୁଷ୍ୟ ମନର ଆତ୍ମିକ ଯାତ୍ରା। ଆକ୍ଟିଂ ଆଣ୍ଡ ପରଫର୍ମାନ୍ସ। ପ୍ରକୃତି ମିଶ୍ର ସିଜା ଭୂମିକାରେ ଅତ୍ୟନ୍ତ ସ୍ୱାଭାବିକ ଅଭିନୟ କରିଛନ୍ତି। ତାଙ୍କର ଭାବ ପ୍ରକାଶ ଓ ଡାଇଲଗ ଡେଲିଭରି ଦର୍ଶକ ମନକୁ ଛୁଇଁଯାଏ। ଦୀପାନ୍ୱିତା ଦାସ ମହାପାତ୍ର ଓ ଅନ୍ୟାନ୍ୟ କଳାକାରମାନେ ମଧ୍ୟ ନିଜ ଚରିତ୍ରକୁ ଜୀବନ୍ତ କରିଦେଇଛନ୍ତି। ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ ଭୁବନେଶ୍ୱର ପୁରୀର ଭିଜୁଆଲ ସିନ୍ ଏ ମ୍ୟୁଜିକକୁ ଆଉ ଅଧିକ ସୁନ୍ଦର କରିଦେଇଛି। ପ୍ରତ୍ୟେକ ଫ୍ରେମରେ ଓଡ଼ିଶାର ସଂସ୍କୃତି ଆତ୍ମା ଦେଖିବାକୁ ମିଳେ। ପଜିଟିଭ ପଏଣ୍ଟ: ଭାବପ୍ରବଣ କାହାଣୀ, ଶାନଦାର ଅଭିନୟ, ଓଡ଼ିଆ ସଂସ୍କୃତିର ସୁନ୍ଦର ପ୍ରଦର୍ଶନ, emotional connection, cinematography and music. Negative point: କିଛି ସିନ୍ ଧୀର ଚାଲିଥାଏ, ମାସ୍ ଅଡିଏନ୍ସ ପାଇଁ ଏହାକୁ ଅଳ୍ପ ଆର୍ଟିଷ୍ଟ ଫିଲ୍ ଦେଇଥାଏ। ବିନ୍ଦୁସାଗର ହେଉଛି ଏକ ସୋଲଫୁଲ ଓଡ଼ିଆ ସିନେମା, ଯାହା ଦର୍ଶକ ଭାବନାରେ। ଯଦି ଆପଣ ମିନିଂଫୁଲ ଇମୋସନାଲ ଫିଲ୍ମ ପସନ୍ଦ କରନ୍ତି, ତେବେ ଏହି ସିନେମା ନିଶ୍ଚୟ ଦେଖନ୍ତୁ।